ପ୍ରଥମ ବଲ୍। ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂ ଏବଂ ସୁନ୍ଦର କ୍ଷେତ୍ର ରକ୍ଷଣ ମଧ୍ୟ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରକ୍ଷାତ୍ମକ ଢଙ୍ଗିରେ ଖେଳିଥିଲେ। ଲଙ୍ଗ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂର ନମୁନା ଫିଲ୍ଡର ପମୁ। ପରବର୍ତ୍ତୀ ବଲ୍। ପୁଣି ଥରେ ସୁନ୍ଦର ଫିଲ୍ଡିଂର ନମୁନା, ରକ୍ଷାତ୍ମକ ଢଙ୍ଗିରେ ଖେଳିଛନ୍ତି ବ୍ୟାଟ୍ସମ୍ୟାନ୍ ପ୍ରକାଶ। ପୁଣି ଥରେ ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ବୋଲର ବିମଳ। ବିମଳଙ୍କ ପରବର୍ତ୍ତୀ ବଲ୍। ଏହା ବେସନାଲ ଚୌକା କନେକ୍ଟିଂ ଏଭରଗ୍ରୀନ୍ ଝାରପଡ଼ା। ପ୍ରକାଶଙ୍କ ବ୍ୟାଟ୍ରୁ ବ୍ୟକ୍ତିଗତ ପ୍ରଥମ ଚୌକା। ପୁଣି ଏକ ସୁନ୍ଦର ଚୌକା। ଏଥିସହିତ ପ୍ରଥମ ଓଭର ଖେଳ ପରିସମାପ୍ତି। ପ୍ରଥମ ଓଭର ଶେଷ ସୁଦ୍ଧା ଏଭରଗ୍ରୀନ୍ ଝାରପଡ଼ାର ଦଳୀୟ ସ୍କୋର 8 ବିନା କୌଣସି କ୍ଷତିରେ। ଅନ୍ତିମ ଦୁଇଟି ବଲରୁ ଦୁଇଟି ଚୌକା ବ୍ୟୟ କରିଥିଲେ ବୋଲର ବିମଳ।
ଲିଟୁ। ଲିଟୁ, ରାଜେଶ ଭାଇ।
ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ବୋଲର କାଳିଆ। ଷ୍ଟ୍ରାଇକରେ ବାମ ହାତି ବ୍ୟାଟ୍ସମ୍ୟାନ୍ ଦୀପକ। ପୁଣି ଏକ ଚୌକା, ବ୍ୟକ୍ତିଗତ ପ୍ରଥମ ଚୌକା।
ଏ ନେତାଜୀ, ନେତାଜୀ।
ବାମ ହାତି ବ୍ୟାଟ୍ସମ୍ୟାନ୍ ଦୀପକ ଚୌକା ମାରି ନିଜ ବ୍ୟକ୍ତିଗତ ଖାତା ଖୋଲିଛନ୍ତି ବାମ ହାତି ବ୍ୟାଟ୍ସମ୍ୟାନ୍ ଦୀପକ।
ୟା ଭିତରେ ପ୍ରକାଶ କରୁଛି ବ୍ୟାଟ ଇଆଡ଼େ ସାମାନ ହେଇଯାଉ ହିନ୍ଦୀ ଆଉ।
ନୋ ବଲ୍। ବଲଟି ସ୍ପିଡ ଥିଲା, ତେଣୁ ନୋ ବଲ୍।
କିଏ ଅନେଇ ରହିଛି କହୁଛୁ?
କିରେ।
ଅତିରିକ୍ତ ଭାବେ ଏକ ରନ୍ ସଂଯୋଗ, ଫ୍ରି ହିଟ୍। ସୁନ୍ଦର ବୋଲିଂର ନମୁନା, ଫ୍ରି ହିଟ୍ର କୌଣସି ଫାଇଦା ଉଠାଇ ପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍ ଦୀପକ। ପରବର୍ତ୍ତୀ ବଲ୍। ପୁଣି ଏକ ଚୌକା ବ୍ୟାଟ୍ସମ୍ୟାନ୍ ଦୀପକଙ୍କ ବ୍ୟାଟ୍ରୁ। ପୁଣି ଏକ ସୁନ୍ଦର ଚୌକା। जबरदस्त स्ट्रोक लगाते हुए बैट्समैन दीपक कुमार। ପରବର୍ତ୍ତୀ ବଲ୍। ନୋ ବଲ୍। ପୁଣି ଥରେ ନୋ ବଲ୍। ବଲଟି ସ୍ପିଡ ଥିଲା, ତେଣୁ ନୋ ବଲ୍, ଫ୍ରି ହିଟ୍। ହିଟ୍ର କୌଣସି ଫାଇଦା ଉଠାଇ ପାରୁନାହାନ୍ତି କାଳିଆଙ୍କ। ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂର ନମୁନା। ଏଥିସହିତ ଦ୍ୱିତୀୟତମ ଓଭର ଖେଳ ପରିସମାପ୍ତି। ଦ୍ୱିତୀୟ ଓଭର ଖେଳ ଶେଷ ସୁଦ୍ଧା ଏଭରଗ୍ରୀନ୍ ଝାରପଡ଼ାର ଦଳୀୟ ସ୍କୋର 22 ବିନା କୌଣସି କ୍ଷତିରେ। ତୃତୀୟ ଓଭର ନେଇ ଅଛନ୍ତି ବୋଲର ବିମଳୁ। ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ପ୍ରକାଶ। ପୁଣି ଏକ ଜବରଦସ୍ତ ଷ୍ଟ୍ରୋକ୍ ପ୍ରକାଶ ବ୍ୟାଟରୁ, ଆଉ ଏକ ଧୂଆଁଧାର ଚୌକା। ଫେସ୍ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂର ନମୁନା, ଜୋରଦାର ଷ୍ଟ୍ରୋକ୍। ପରବର୍ତ୍ତୀ ବଲ୍, ଏଥିସହିତ ନୋ ବଲ୍। ବାଇ ଆକାରରେ 4 ରନ୍, ଅତିରିକ୍ତ ଭାବେ 5 ରନ୍ ଦଳୀୟ ଖାତାରେ ସଂଯୋଗ। ଫ୍ରି ହିଟ୍। ଅତିରିକ୍ତ ଭାବେ 5 ରନ୍ ଦଳୀୟ ଖାତାରେ ସଂଯୋଗ ପ୍ରକାଶଙ୍କ ପାଇଁ। ଫ୍ରି ହିଟ୍, ଫ୍ରି ହିଟ୍ ଭରପୁର ଫାଇଦା ଉଠାଇଥିଲେ ବ୍ୟାଟ୍ସମ୍ୟାନ୍ ପ୍ରକାଶ। ଚମ୍ପା ଗସିଆ ଚୌକା। ଅର୍ଗାନାଇଜ କମିଟିର ପ୍ଲେୟର ରାଜା, ଚନ୍ଦନ ଦୟାକରି ଷ୍ଟ୍ରେଟ୍ ଅଞ୍ଚଳରେ ରୁହନ୍ତୁ। ରାଜା ରକ୍ଷାତ୍ମକ ଢଙ୍ଗରେ ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ବୋଲିଂର ନମୁନା। ରିଭର୍ସ ମାରିବାକୁ ଚେଷ୍ଟା, ସମ୍ପୂର୍ଣ୍ଣ ଭାବେ ବିଫଳ, ବ୍ୟାଟ୍ ବଲର ସଂଯୋଗ ନାହିଁ। ପୁଣି ଏକ ସୁନ୍ଦର ଚୌକା ବ୍ୟାଟ୍ସମ୍ୟାନ୍ ପ୍ରକାଶଙ୍କ ବ୍ୟାଟରୁ। ଏଥିସହିତ ଓଭର ପରିସମାପ୍ତି। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଏଭରଗ୍ରୀନ୍ ଜଟପଡ଼ାର ଦଳୀୟ ସ୍କୋର 39 ବିନା କୌଣସି କ୍ଷତିରେ। 3 ଓଭର ଶେଷ ସୁଦ୍ଧା ଏଭରଗ୍ରୀନ୍ ଜଟପଡ଼ାର ଦଳୀୟ ସ୍କୋର 39 without loss. ଚତୁର୍ଥ ଓଭର ନେଇ ଅଛନ୍ତି ବୋଲର ପିଣ୍ଟୁ, ବ୍ୟକ୍ତିଗତ ପ୍ରଥମ ଓଭର। ଷ୍ଟ୍ରାଇକରେ ବାମହାତୀ ବ୍ୟାଟ୍ସମ୍ୟାନ୍ ବାଦଲ, ସରି, ଦୀପକ। ସୁନ୍ଦର ଫିଲ୍ଡିଂର ନମୁନା। ଏଥିସହିତ ପ୍ରଥମ ୱିକେଟର ପତନ। ଜୋରଦାର ଝଟକା, ପ୍ରଥମ ସଫଳ ଦାନ ଦେଇଥିଲେ ବୋଲର ପିଣ୍ଟୁ। ଦୀପକ ସ୍ଥାନ ପୂରଣ କରିବାକୁ ନୂତନ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ ଡି।
ଠିକ।
ବୋଲର ପିଣ୍ଟୁ, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ। ପିଣ୍ଟୁ ଟୁ ପିଣ୍ଟୁ। ପୁଣି ଏକ ସୁନ୍ଦର ଚୌକା। ପ୍ରଥମ ଭାବେ ଚୌକା ମାରି ନିଜ ବ୍ୟକ୍ତିଗତ ଖାତା ଖୋଲିଛନ୍ତି ବ୍ୟାଟ୍ସମ୍ୟାନ୍ ପିଣ୍ଟୁ। ସୁନ୍ଦର ବୋଲିଂର ନମୁନା ବୋଲର ପିଣ୍ଟୁ। ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ। ସୁନ୍ଦର ଫିଲ୍ଡିଂର ନମୁନା ଫେସ୍ ଅଞ୍ଚଳରେ। ପିଣ୍ଟୁଙ୍କ ପରବର୍ତ୍ତୀ ବଲ୍, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ। ପୁଣି ଏକ ଚମ୍ପା କଚିଆ ଚୌକା ବ୍ୟାଟ୍ସମ୍ୟାନ୍ ପିଣ୍ଟୁଙ୍କ ବ୍ୟାଟରୁ।
ସହିତ ଓଭରର ପରିସମାପ୍ତି। ଚତୁର୍ଥ ଓଭର ଖେଳ ଶେଷ ସୁଦ୍ଧା ଏଭରଗ୍ରୀନ୍ ଜରପଡ଼ାର ଦଳୀୟ ସ୍କୋର 47, ତାର ମୂଲ୍ୟବାନ ଏକ ୱିକେଟ ବିନିମୟରେ। ପଞ୍ଚମ ଓଭର ନେଉଛନ୍ତି ବୋଲର ପମୁ, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ପ୍ରକାଶ। ପୁଣି ଏକ ସୁନ୍ଦର ଚୌକା ପ୍ରକାଶଙ୍କ ବ୍ୟାଟରୁ। ପ୍ରମୁଖ ପରବର୍ତ୍ତୀ ବଲ୍, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ପ୍ରକାଶ। ପୁଣି ଏକ ସୁନ୍ଦର ଚୌକା, ଜବରଦସ୍ତ ବ୍ୟାଟ୍ସମ୍ୟାନ ପ୍ରକାଶ। ପରବର୍ତ୍ତୀ ବଲ୍।
4।
ପୁଣି ଏକ ସୁନ୍ଦର ଚୌକା, ଏଥିସହିତ ହାଟ୍ରିକ୍ ଚୌକା ଅର୍ଜନ କରିଛନ୍ତି ବ୍ୟାଟ୍ସମ୍ୟାନ ପ୍ରକାଶ। ପ୍ରମୁଖ ପରବର୍ତ୍ତୀ ବଲ୍, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ପ୍ରକାଶ। ପୁଣି ଏକ ସୁନ୍ଦର ଚୌକା, ଚାରିଟି ବଲରୁ ଚାରିଟି ଚୌକା ବ୍ୟୟ କରିସାରିଲେଣି ବୋଲର ପମୁ, ବ୍ୟାଟ୍ସମ୍ୟାନ ପ୍ରକାଶ। ପମୁଙ୍କ ପରବର୍ତ୍ତୀ ବଲ୍, ଏଥିସହିତ ଗୋଟିଏ ଡଟ୍ ବଲ୍। ପରବର୍ତ୍ତୀ ବଲ୍। ଓଭର ପରିସମାପ୍ତି। 16 ରନ୍ ବ୍ୟୟ କରିଥିଲେ ବୋଲର ପମୁ। 5 ଓଭର ଖେଳ ଶେଷ ସୁଦ୍ଧା ଏଭରଗ୍ରୀନ୍ ଜରପଡ଼ାର ଦଳୀୟ ସ୍କୋର 63, ତାର ମୂଲ୍ୟବାନ ଏକ ୱିକେଟ ବିନିମୟରେ 63। ବୋଲର ପିଣ୍ଟୁ, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ପିଣ୍ଟୁ, ପିଣ୍ଟୁ ଟୁ ପିଣ୍ଟୁ। ସୁନ୍ଦର ଫିଲ୍ଡିଂର ନମୁନା, ଫିଲ୍ଡର ବଳିଆ। ପୁଣି ଏକ ଛକା ଫାଇଲେଗା ତଳରେ ପିଣ୍ଟୁଙ୍କ ବ୍ୟାଟରୁ। ରକ୍ଷାତ୍ମକ ଢଙ୍ଗରେ ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର କ୍ଷେତ୍ର ରକ୍ଷଣ। ପୁଣି ଏକ ଚୌକା ମିସ୍ ଫିଲ୍ଡିଂ ଜରିଆରେ ଫିଲ୍ଡର କାଳିଆ। ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂର ନମୁନା ଲଙ୍ଗନ ଅଞ୍ଚଳରେ ଫିଲ୍ଡର ପମୁ। ଓଭର ପରିସମାପ୍ତି। ଷଷ୍ଠ ଓଭର ଖେଳ ଶେଷ ସୁଦ୍ଧା ଏଭରଗ୍ରୀନ୍ ଜରପଡ଼ାର ଦଳୀୟ ସ୍କୋର 71, ତାର ମୂଲ୍ୟବାନ ଏକ ୱିକେଟ ବିନିମୟରେ 71, ଏଭରଗ୍ରୀନ୍ ଜରପଡ଼ା। ଅଷ୍ଟମ ଓଭର ଅଛନ୍ତି ବୋଲର ବଳିଆ, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ପ୍ରକାଶ, ବଳିଆ ଟୁ ପ୍ରକାଶ। ସୁନ୍ଦର ବୋଲିଂର ନମୁନା ବଲର ବଳିଆ। ସୁନ୍ଦର ଫିଲ୍ଡିଂର ନମୁନା ସ୍ଲିପ୍ ଅଞ୍ଚଳରେ। ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂ, ସୁନ୍ଦର କ୍ଷେତ୍ର ରକ୍ଷଣ। ପୁଣିଥରେ ସୁଇପ୍ ମାରିବାକୁ ଚେଷ୍ଟା, ସମ୍ପୂର୍ଣ୍ଣ ଭାବେ ବିଫଳ। ବ୍ୟାଟ୍ ବଲର ସଂଯୋଗ ନାହିଁ ବ୍ୟାଟ୍ସମ୍ୟାନ ପ୍ରକାଶ। ହାଲକା ଅପିଲ ଥିଲା ଅମ୍ପାୟାରଙ୍କ ଦ୍ୱାରା ନାକଚ। ଖେଳ ପରିଚାଳନାରେ ସହଯୋଗ କରୁଛନ୍ତି ରାଜେଶ ଏବଂ ରାକେଶ। ପୁଣି ଏକ ଚୌକା ପ୍ରକାଶଙ୍କ ବ୍ୟାଟରୁ। ପ୍ରକାଶ ଯିଏକି 36 ରନ୍ କରି କ୍ରିଜରେ ଅପରାଜିତ ଅଛନ୍ତି। ପରବର୍ତ୍ତୀ ବଲ୍, ଜୋରଦାର ଅପିଲ ଏବଂ ୱିକେଟର ପତନ। ଦ୍ୱିତୀୟ ୱିକେଟର ପତନ। ପ୍ରକାଶ ଯିଏକି 36 ରନ୍ ସଂଗ୍ରହ କରି କ୍ୟାଚ୍ ଆଉଟ୍ ଫେରି ଆସିଛନ୍ତି। 36 ରନ୍ରୁ 9ଟି ଚୌକା।